ବାଙ୍ଗାଲୋରରେ ଭାରତ-ଦକ୍ଷିଣ ଆଫ୍ରିକା ଡିସାଇଡର। ସନ୍ଧ୍ୟା ୭ଟାରେ ଖେଳାଯିବ ସିରିଜର ଅନ୍ତିମ ଟି-୨୦। ଉଭୟ ଟିମ୍ ସିରିଜରେ 2-2 ବରାବର ସ୍ଥିତିରେ ଅଛନ୍ତି। ଆଜି ଯିଏ ଜିତିବ ସେ ସିରିଜ ହାତେଇବ। ଜିତିବା ପାଇଁ ଉଭୟ ଦଳ ଜୋରଦାର ଉଦ୍ୟମ କରିବେ। ପ୍ରଥମ ଦୁଇଟି ମ୍ୟାଚ୍ରେ ଭାରତ ଫେଲ୍ ମାରିବା ପରେ ବିଶାଖାପାଟଣା ଏବଂ ରାଜକୋଟରେ ଦମଦାର ପ୍ରଦର୍ଶନ କରିଛି। ବିସ୍ଫୋରକ ବ୍ୟାଟିଂ, ଘାତକ ବୋଲିଂ କରି ଭ୍ରମଣକାରୀ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଛି ପନ୍ଥ ଆଣ୍ଡ କୋ। ଆଜି ପ୍ଲେଇଂ 11ରେ ସେମିତି କୌଣସି ପରିବର୍ତ୍ତନ କରିବ ନାହିଁ ଟିମ୍ ଇଣ୍ଡିଆ, କାରଣ ସବୁ ଖେଳାଳି ନିଜ ନିଜର ପରଫର୍ମାନ୍ସ ଦେଇଛନ୍ତି। ତେଣୁ ଆଜି ସେମାନେ କ୍ଲିକ୍ କଲେ ଦଳ ଜିତିବା ଏକ ପ୍ରକାର ନିଶ୍ଚିନ୍ତ। ଅନ୍ୟପଟେ ସାମାନ୍ୟ ଟେନସନରେ ଦକ୍ଷିଣ ଆଫ୍ରିକା। ପ୍ରଥମ ଦୁଇଟି ମ୍ୟାଚ୍ରେ ଉନ୍ନତ ପ୍ରଦର୍ଶନ ପରେ ଦୁର୍ବଳ ପ୍ରଦର୍ଶନ କରିବା ନିହାତି ଚିନ୍ତାଜନକ। ଗତ ଦୁଇ ମ୍ୟାଚ୍ରେ ଦୁର୍ବଳ ବ୍ୟାଟିଂ ଏବଂ ବୋଲିଂର ଫାଇଦା ନେଇଛି ଟିମ୍ ଇଣ୍ଡିଆ। ତେଣୁ ଭାରତକୁ ହରାଇବା ପାଇଁ ଦଳ ସ୍ୱତନ୍ତ୍ର ରଣନୀତି କରିଛି। ଆଜି ପୁରା ଦମ୍ ଲଗାଇ ଲଢ଼ିବ ଦକ୍ଷିଣ ଆଫ୍ରିକା। ଭାରତକୁ ହରାଇ ସିରିଜ ନେବାକୁ ଉଦ୍ୟମ କରିବ। ସନ୍ଧ୍ୟା ୭ଟାରେ ମଇଦାନରେ ଦେଖିବାକୁ ମିଳିବ ଚୌକା ଓ ଛକା। ଆଜିର ମ୍ୟାଚ୍ ବେଶ୍ ସଂଘର୍ଷପୂର୍ଣ୍ଣ, ରୋମାଞ୍ଚକ ହେବା ନେଇ ଆଶା ରଖିଛନ୍ତି ଦର୍ଶକ।